Hello everyone, this is Ajit. Welcome back to Sharp Learner. ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ତୁମ ସାହିତ୍ୟ ବହିର ଗୋଟେ ଗଳ୍ପ ଯାହା ହେଉଛି ଲକ୍ଷ୍ମୀର ଅଭିସାର, ଯାହାର ଗାଳ୍ପିକ ହେଉଛନ୍ତି ମନୋଜ ଦାସ। ତ ଏହି ପାଠର ଯେଉଁ ପ୍ରଶ୍ନ ଉତ୍ତର ଅଛି ପିଲାମାନେ, ଆମେ ଏହି ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଡିସ୍କସ୍ କରିବା। ଠିକ୍ ଅଛି, ତ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 1 ନମ୍ବର କ୍ୱେଶ୍ଚିନ୍ ଦେଲା, ପଣ୍ଡିତ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ଯେଉଁ ସେ ମନ୍ଦିରର ଯିଏ ପଣ୍ଡିତ ବା ଯେଉଁ ଗୋସେଇଁ ଥିଲେ, ସେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ କାହିଁକି ତଡ଼ି ଦେଉଥିଲେ? ଦେଖ, 1 ନମ୍ବର କ୍ୱେଶ୍ଚିନ୍, ପଣ୍ଡିତଙ୍କ ବିଚାରରେ ସେ ମିନ୍ସ ପଣ୍ଡିତ ନିଜେ ଥିଲେ ଠାକୁରଙ୍କର ନିଜ ଲୋକ। ପିଲାମାନେ ଆସିଲେ କାଳେ କିଛି ଅସୁବିଧା ହେବ, ସେଥିପାଇଁ ନିଜ ଲୋକ ହିସାବରେ ପିଲାମାନଙ୍କୁ ତଡ଼ିବା ତାଙ୍କର ଅନ୍ୟତମ କାମ ହୋଇଥିବାରୁ ସେ ମନ୍ଦିର ଆଖପାଖରୁ ପିଲାମାନଙ୍କୁ ତଡ଼ି ଦେଉଥିଲେ। 2 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀ ଠାକୁରଙ୍କୁ ଦେଖି କ'ଣ କହିଲା? ଲକ୍ଷ୍ମୀ ଠାକୁରଙ୍କୁ ପ୍ରଥମେ ସେ ନିଜର ପରିଚୟ ଦେଇ ସାରିଲା ପରେ କହିଲା ଯେ ସେ ମାସେ ହେଲା ଚେଷ୍ଟା କରୁଛି ତାଙ୍କ ପାଖକୁ ଆସିବା ପାଇଁ, ମାତ୍ର ପଣ୍ଡିତ ବାଟ ଓଗାଳି ବସୁଥିବାରୁ ସେ ଆସିପାରୁନାହିଁ। ଆଜି ପଣ୍ଡିତ ଶୋଇ ଘୁଙ୍ଗୁଡ଼ି ମାରୁଥିବାରୁ ସେ ଚାଲି ଆସିଛି। ଯେଉଁ ପଣ୍ଡିତ ଘୁଙ୍ଗୁଡ଼ି ମାରୁଥିବାରୁ ଠାକୁରଙ୍କୁ କିପରି ନିଦ ହେଉଥିବ ରାତିରେ ବୋଲି ସେ ପଚାରିଛି ଭଗବାନଙ୍କୁ। ସ୍କୁଲର ପଣ୍ଡିତ ବା ଏଇଟା ପଣ୍ଡିତର ଅର୍ଥ ହେଉଛି ସାର୍। ସ୍କୁଲର ସାର୍ ମଧ୍ୟ ଘୁଙ୍ଗୁଡ଼ି ମାରନ୍ତି। ଛୋଟ ପିଲା ହିସାବରେ ଲକ୍ଷ୍ମୀ ବିଚାର କରିଛି ଯେ ବୋଧେ ଯେଉଁମାନେ ଘୁଙ୍ଗୁଡ଼ି ମାରନ୍ତି ସେମାନେ ସମସ୍ତେ ପଣ୍ଡିତ। ଲକ୍ଷ୍ମୀ ଦେଖିଥିବା ସ୍ୱପ୍ନ କଥା ମଧ୍ୟ ମନ୍ଦିରକୁ ଆସି ସେ ଠାକୁରଙ୍କୁ କହିଛି। ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତେ ବୋଲି ଲକ୍ଷ୍ମୀ କାହିଁକି ଠାକୁରଙ୍କୁ କହିଛି? ଲକ୍ଷ୍ମୀ ପାଚିଲା କଦଳୀକୁ ଗଣି ହିସାବ କଲାବେଳେ ତାର ହିସାବ ଟିକେ ଗୋଳମାଳ ହେଇଗଲା। ଲକ୍ଷ୍ମୀକୁ ଅଙ୍କ ଆସୁନଥିବାର କଥା ସେ ଠାକୁରଙ୍କୁ କହିଛି। ଯେହେତୁ ତାକୁ ଅଙ୍କ ମୋଟେ ଆସୁନାହିଁ, ସେଥିପାଇଁ ସେ ଅଙ୍କ ବିଷୟକୁ ସମସ୍ତେ ଭୁଲି ଯାଆନ୍ତେ ବୋଲି ଲକ୍ଷ୍ମୀ ଠାକୁରଙ୍କୁ କହିଛି। ଅଙ୍କ ବିଷୟ ପାଇଁ ସେ ଅସୁବିଧାରେ ପଡ଼ୁଥିବାରୁ ଏପରି ମଧ୍ୟ ସେ କହିଛି। 4 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀ କାହିଁକି ପୋଖରୀ ଭିତରକୁ ପଶିଗଲା? ମନ୍ଦିର ଭିତରୁ ଦୁଇଟି ପାଚିଲା କଦଳୀ ଧରି ଲକ୍ଷ୍ମୀ ବାହାରକୁ ଆସି ଦେଖିଥିଲା ପଣ୍ଡିତକୁ। ପଣ୍ଡିତ ବଡ଼ ପାଟି କରି ଲକ୍ଷ୍ମୀ ଆଡ଼କୁ ଦୌଡ଼ି ଆସିବାରୁ ସେ ବାଟଘାଟ ନ ମାନି ଦୌଡ଼ି ପଳାଇଲା ଆଉ ପୋଖରୀ ଭିତରକୁ ଛାନିଆରେ ପଶିଗଲା। 5 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି ଲୋକେ କ'ଣ କହିଲେ? ଲକ୍ଷ୍ମୀଙ୍କୁ ପୋଖରୀ ଭିତରେ ପଶିବାର ଦେଖି ପଣ୍ଡିତେ ରଡ଼ି ଛାଡ଼ି ବାହାରି ଆସିବାକୁ କହିଲେ। ପଣ୍ଡିତଙ୍କ କଥାରେ ସ୍ୱର ମିଳାଇ ଅନ୍ୟ ଲୋକମାନେ ମଧ୍ୟ ତାଗିଦ କଲା ଭଳି ବାହାରି ଆସିବାକୁ କହିଲେ। 6 ନମ୍ବର କ୍ୱେଶ୍ଚିନ୍, ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ କ'ଣ କହିଲା? ଠାକୁରଙ୍କ ପାଖରେ କଦଳୀ କାନ୍ଦି ଦେଖି ଲକ୍ଷ୍ମୀ ନିଜର ଶିଶୁ ସୁଲଭ ଭାବ ନେଇ କହିଲା ଯେ ସାବଧାନ ଠାକୁର, ସବୁ କଦଳୀ ଏକାଥରକେ ଖାଇଦେବ ନାହିଁ, ସବୁ କଦଳୀ ଖାଇଦେଲେ ଦେହ ଖରାପ ହେବ, ଦିନକୁ 4ଟା କରି ଖାଇଲେ ଚଳିବ ବୋଲି ଲକ୍ଷ୍ମୀ କହିଛି ଭଗବାନଙ୍କୁ। 7 ନମ୍ବର କ୍ୱେଶ୍ଚିନ୍, ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ବିଷୟ ଲକ୍ଷ୍ମୀ କ'ଣ ଭାବିଲା? ଚୁଙ୍ଗା ଲଗାଇ ବଡ଼ ପାଟିରେ ଭଗବାନଙ୍କୁ ଡାକିବା ଲକ୍ଷ୍ମୀର ପସନ୍ଦ ନଥିଲା, କାରଣ ସେ ବଡ଼ ପାଟି ଶୁଣିଲେ ସେ ଛାନିଆ ହେଉଥିଲା। ବଡ଼ ପାଟି କରି ଯନ୍ତ୍ର ଚୁଙ୍ଗା ଲଗାଇ ଭଗବାନଙ୍କୁ ଡାକିବା ଅପେକ୍ଷା ଧୀର ଭାବରେ ଡାକିଲେ ଭଲ ବୋଲି ଲକ୍ଷ୍ମୀ ଚିନ୍ତା କରୁଥିଲା। ନେକ୍ସଟ ଦେଖ, ବାପା ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ କାହିଁକି ଟାଣୁଥାନ୍ତି? ଲକ୍ଷ୍ମୀର ବାପାଙ୍କୁ ଜ୍ୱର ହୋଇଥିବା ଦିନ ପଡ଼ିଶା ଘର କୌଣସି ଏକ ଉତ୍ସବ ପାଇଁ ଯନ୍ତ୍ର ଚୁଙ୍ଗା ଲଗା ହେଇଥିଲା, ବୋଲେ ସାଉଣ୍ଡ ବକ୍ସ ଲଗା ହେଇଥିଲା। ସେଇ ଯନ୍ତ୍ର ଚୁଙ୍ଗାର ଶବ୍ଦ ଲକ୍ଷ୍ମୀର ବାପାକୁ ଅସହ୍ୟ ହୋଇଥିଲା। ସେ ବିଛଣା ଛଟପଟ ହେଉଥିଲେ। ସେଇ ଚୁଙ୍ଗାର ଭୀଷଣ ଶବ୍ଦରୁ ରକ୍ଷା ପାଇବା ପାଇଁ ବାପା ତାଙ୍କ କାନ ଦୁଇଟିକୁ ଚାପି ଧରିବା ପାଇଁ ଲକ୍ଷ୍ମୀର ହାତ ଦୁଇଟିକୁ ଟାଣି ନେଇଥିଲେ। ନେକ୍ସଟ ଆସିଲା, ବାପା ଲକ୍ଷ୍ମୀ ପାଇଁ କ'ଣ କିଣିଦେବେ ବୋଲି କାହାକୁ କହିଥିଲେ? ଲକ୍ଷ୍ମୀର ବାପା ଲକ୍ଷ୍ମୀ ପାଇଁ ଫ୍ରକ୍ କିଣିଦେବେ ବୋଲି ଲକ୍ଷ୍ମୀର ବୋଉକୁ କହିଥିଲେ। କଦଳୀ ଧରି ଲକ୍ଷ୍ମୀ କାହିଁକି ଦୌଡ଼ିଲା? ପଣ୍ଡିତଙ୍କ ବଡ଼ ପାଟି ଶୁଣି ଲକ୍ଷ୍ମୀ ଡରି ଯାଇଥିଲା। ପଣ୍ଡିତଙ୍କ ପାଖରୁ କିପରି ମୁକ୍ତି ପାଇବ ସେଥିପାଇଁ କଦଳୀ ଧରି ଲକ୍ଷ୍ମୀ ବାଟଘାଟ ଜ୍ଞାନର ଭୁଲିଗଲା ଆଉ ଧାଇଁବାକୁ ଲାଗିଲା। ଲକ୍ଷ୍ମୀ ପୋଖରୀ ଭିତରକୁ ପଶି କ'ଣ କରୁଥିଲା? ଲକ୍ଷ୍ମୀ ପଣ୍ଡିତଙ୍କ ପାଟି ଶୁଣି ଛାନିଆ ହୋଇ ପୋଖରୀକୁ ପଜାଇଥିଲା। ପୋଖରୀ ଭିତରେ ଅଣ୍ଟାଏ ପାଣିରେ ପଶିଥିଲେ ବି ଛାତିରେ କଦଳୀ ଦୁଇଟିକୁ ଭିଡ଼ି ଧରିଥିଲା। ପଣ୍ଡିତଙ୍କ ପାଟିରେ ଲୋକମାନେ ଆସିବାରୁ ଲକ୍ଷ୍ମୀ ବିସ୍ଫାରିତ ନୟନରେ ସମସ୍ତଙ୍କୁ କେବଳ ଅନାଇଥିଲା। ପୋଖରୀ ଭିତରୁ ଲକ୍ଷ୍ମୀଙ୍କୁ ବାପା କାହିଁକି ନେଲେ? ପଣ୍ଡିତ ଲୋକମାନଙ୍କୁ ଦେଖି ଲକ୍ଷ୍ମୀ ଛାନିଆ ହୋଇ ସମସ୍ତଙ୍କୁ ଚାହିଁଥିଲା। ଲୋକମାନଙ୍କ ଭିତରୁ ଲକ୍ଷ୍ମୀଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ମୀର ବାପା ପୋଖରୀ ଭିତରକୁ ବସାଇଥିଲେ। ବାପାଙ୍କୁ ଦେଖି ଲକ୍ଷ୍ମୀ କାନ୍ଦି ଉଠୁଥିଲା। ସେହି ଅସହ୍ୟ ପରିସ୍ଥିତିରୁ ରକ୍ଷା କରିବା ପାଇଁ ପୋଖରୀ ଭିତରୁ ଲକ୍ଷ୍ମୀର ବାପା ତାକୁ ନେଇଯାଇଥିଲେ। ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି କାହିଁକି କହିଲେ? ଲୋକମାନେ ସ୍ଥୂଳ ବୁଦ୍ଧିରେ ବିଚାରିଥିଲେ। ଠାକୁରଙ୍କ ସିଂହାସନ ପାଖରୁ ଲକ୍ଷ୍ମୀ ତାଙ୍କର ଆହାର ଚୋରି କରିଥିବାରୁ ତାହାକୁ ଠାକୁର ମୃତ୍ୟୁଦଣ୍ଡ ଦେଇଛନ୍ତି। ଏଭଳି କର୍ମ ପାଇଁ ଠାକୁର ତାହାକୁ ନିସ୍ତାର କରିନଥିଲେ। ଏହି ଘଟଣା ପାଇଁ ଠାକୁରଙ୍କୁ ଲୋକେ ପ୍ରତ୍ୟକ୍ଷ ଦେବତା ବୋଲି ଭାବିଛନ୍ତି। ବିମର୍ଷ ଭାବରେ ପଣ୍ଡିତ କାହିଁକି ବସି ରହିଥିଲେ?
ଯେତେବେଳେ ଦିଅଙ୍କ ପ୍ରତ୍ୟକ୍ଷତାର ପ୍ରମାଣରେ ଉଦ୍ବୁଦ୍ଧ ହୋଇ ଲୋକମାନେ ହରିବୋଲ ଧ୍ୱନି ଦେଉଥିଲେ, ସେତେବେଳେ ପଣ୍ଡିତ ଅନୁଭବ କରିଥିଲେ ଯେ ଦିଅଙ୍କ ବିଭୂତି ସିଂହାସନ ଛାଡ଼ି ଚାଲିଯାଇଛି, ପଡ଼ିରହିଛି ଖାଲି ଦୀପ୍ତିହୀନ ଅର୍ଥହୀନ ରୂପ। ପଣ୍ଡିତଙ୍କ ସେହି ଅନୁଭବ ପାଇଁ ସେ ବିମର୍ଷ ଭାବରେ ବର୍ଷି ରହିଲେ। ଲାଷ୍ଟ କ୍ୱେଶ୍ଚିନ୍, ପଣ୍ଡିତେ ଠାକୁରଙ୍କୁ କ'ଣ ପ୍ରାର୍ଥନା କଲେ? ଲକ୍ଷ୍ମୀ ଭଳି ସରଳ ଶିଶୁକୁ ସମସ୍ତଙ୍କ ନିକଟରେ ଚୋରିଣୀ ଭାବରେ ପରିଚିତ କରାଇଥିବାରୁ ପଣ୍ଡିତେ ଅନୁତାପ କରିଥିଲେ। ଲକ୍ଷ୍ମୀର ମୃତ୍ୟୁ ପାଇଁ ସେ ନିଜକୁ ଦାୟୀ କଲେ। ତେଣୁ ଠାକୁରଙ୍କ ନିକଟରେ ପ୍ରାର୍ଥନା କରିଥିଲେ ଯେ ପରଜନ୍ମରେ ତାକୁ ଯେପରି ଜିହ୍ୱାହୀନ ଭାବରେ ଜନ୍ମ ଦେବେ, ମିନ୍ସ କଥା ଯେମିତି କହି ନ ପାରିବେ, ସେ ପ୍ରକାର ଜନ୍ମ ଦେବେ ବୋଲି ପଣ୍ଡିତ କହିଛନ୍ତି। ତ ଏଇ ପ୍ରକାର ଆମେ ଏଇ ପାଠର ସମସ୍ତ ପ୍ରଶ୍ନ ଏଠି ଡିସ୍କସ୍ କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ପସନ୍ଦ ଆସିଥିବ। ଠିକ୍ ଅଛି, ଚାલો, thank you, thank you so much.